ଗଞ୍ଜାମ ଜିଲ୍ଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ପହଞ୍ଚି ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ସହ ମନ୍ଦିରର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ।
ଆଜି ଗୋଟେ ଭଲ ଦିନ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜି ଏ ପୂର୍ଣ୍ଣିମା ଦିନ ମୁଁ ବ୍ରହ୍ମପୁର ଆସିବା ଅବସରରେ ଏଠିକାର ପ୍ରସିଦ୍ଧ ବଡ଼ ଖ୍ୟାତି ସମ୍ପନ୍ନ ଆମ ସମସ୍ତଙ୍କର ଅଭୟଦାୟିନୀ ବ୍ରହ୍ମପୁରର ଠାକୁରାଣୀଙ୍କର ଦର୍ଶନ କରିବାର ମୋତେ ସୌଭାଗ୍ୟ ମିଳିଲା। ମାଙ୍କର ଆଶୀର୍ବାଦ, ଠାକୁରାଣୀଙ୍କର ଆଶୀର୍ବାଦ ବିଶ୍ୱର ମାନବତା ଉପରେ ରହୁ, ଆମ ଦେଶ ଉପରେ ରହୁ, ଆମ ରାଜ୍ୟ ଉପରେ ରହୁ, ଲୋକମାନଙ୍କ ଉପରେ ରହୁ, ଆହୁରି ଲୋକଙ୍କ ଜୀବନ ଭଲ ହଉ, ସୁଖମୟ ହଉ, ଏଇଟା ମୁଁ ମାଙ୍କ ପାଖରେ ପ୍ରାର୍ଥନା କରୁଛି। ମୋତେ ଭଲ ଲାଗିଲା ଯେ ମନ୍ଦିରର ବିକାଶ କାମ ତ୍ୱରାନ୍ୱିତ ହେଇଛି। ସମସ୍ତଙ୍କର ସହଯୋଗରେ ମାଙ୍କର ପ୍ରସିଦ୍ଧି ଆହୁରି ବଢୁ, ଏଇଟା ମୁଁ ମାଙ୍କ ପାଖରେ କାମନା କରିବି।
ପରେ ଅନୁଷ୍ଠିତ ତିରଙ୍ଗା ଯାତ୍ରାରେ ସାମିଲ ହୋଇ ରାମଲିଙ୍ଗେଶ୍ୱର ପାର୍କଠାରୁ ଚାଲି ଚାଲି ବିସିସି ବ୍ୟାଙ୍କ ପର୍ଯ୍ୟନ୍ତ ଗସ୍ତ କରିଥିଲେ। ତିରଙ୍ଗା ଯାତ୍ରାରେ ସାଂସଦ ସହ ବିଧାୟକ ଗଣ, ନେତା କର୍ମୀ ଉପସ୍ଥିତ ଥିଲେ। ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ 26ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପ୍ରଦାନ କରିଥିବା ତିନି ଜଣଙ୍କୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଡିଗ୍ରୀ ଉପାଧିରେ ସମ୍ମାନିତ କରିଥିଲେ। ଏଭଳି ପଦକ୍ଷେପକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ସ୍ୱତନ୍ତ୍ର ଓଡ଼ିଶା ଗଠନ, ଭାଷା ଆନ୍ଦୋଳନରେ ବ୍ରହ୍ମପୁର ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଅବଦାନ ଅତୁଳନୀୟ ବୋଲି କହିଛନ୍ତି। ସୁରତର ବିକାଶ ଗଞ୍ଜାମ ଲୋକଙ୍କ ପାଇଁ ସମ୍ଭବ ହୋଇଛି। ଭାରତ ବିଶ୍ୱ ଅର୍ଥନୀତିରେ ବେଶ୍ ପ୍ରଭାବଶାଳୀ ହେବାକୁ ଯାଉଛି। ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରୟୋଗଶାଳା ହେଉ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ରାଜ୍ୟର ସବୁଠାରୁ ଅଧିକ ଅନୁଦାନ ମିଳିଛି। ରୁଷା ପାଣ୍ଠିରୁ 100 କୋଟି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ 83 କୋଟି ଟଙ୍କାର ଅନୁଦାନ ଦିଆଯାଇଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତଙ୍କ ଭବିଷ୍ୟତ ଉଜ୍ଜଳମୟ ଏବଂ ବିଶ୍ୱବିଦ୍ୟାଳୟର ଉନ୍ନତି ହେବା ନେଇ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ।
9 ଅଗଷ୍ଟ ଏକ ପବିତ୍ର ଦିନ। 1942 ମସିହାରେ ଆଜି ଦିନରେ ଇଂରେଜମାନଙ୍କୁ ଭାରତ ଛାଡ଼ିକି ଯିବା ପାଇଁ ଏକ ନିର୍ଣ୍ଣାୟକ ଆହ୍ୱାନ କରାଯାଇଥିଲା ତତ୍କାଳୀନ ରାଷ୍ଟ୍ରୀୟ ନେତୃତ୍ୱଙ୍କ ଦ୍ୱାରା। 9 ଅଗଷ୍ଟ ସେଇପାଇଁ ଏ କ୍ରାନ୍ତିର ଦିନ, ଏ ଦେଶପ୍ରେମର ଦିନ, ଏ ଉତ୍ସାହର ଦିନ। ଆଜି ବି 8 ଦଶକ ପରେ ଭାରତକୁ ଆତ୍ମନିର୍ଭର କରିବା ପାଇଁ, ଭାରତକୁ ସ୍ୱାଭିମାନୀ କରିବା ପାଇଁ, ଭାରତର ନାଁକୁ ଦୁନିଆରେ ଏକ ନମ୍ବର କରିବା ପାଇଁ ଆଉ ଥରେ ଲୋକମାନଙ୍କୁ ଏକତ୍ରିତ ହେବା ପାଇଁ ପଡ଼ିବ। ସେଇପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି, ବିକଶିତ ଭାରତ ପାଇଁ, ବିକଶିତ ଓଡ଼ିଶା ପାଇଁ ତିରଙ୍ଗା ଯାତ୍ରାର ଆଜି ବି ଆବଶ୍ୟକତା ଅଛି। ଯେତେବେଳେ ଆଉ 6 ଦିନ ପରେ ଆମେ ଦେଶର 79 ସ୍ୱତନ୍ତ୍ରତା ଦିବସ ମନେଇବା, ସେ ସମୟରେ ୟାର ପ୍ରାସଙ୍ଗିକତା ଆହୁରି ବଢୁଛି। ଆଜି ଯୋଉ ଭଳିଆ ଭାବେ ବୈଶ୍ୱିକ ସ୍ଥିତି ଅଛି, ଭାରତ ନିଜର ଅର୍ଥନୀତିକୁ, ନିଜର ଲୋକଙ୍କୁ, ନିଜର ଯୁବକମାନଙ୍କ ସ୍ୱାର୍ଥକୁ ସୁରକ୍ଷିତ କରିବା ପାଇଁ ଆଉ ଏକ ଜନ ଆନ୍ଦୋଳନ ଆବଶ୍ୟକତା ଅଛି, ସ୍ୱଦେଶୀ ଆନ୍ଦୋଳନର ଆବଶ୍ୟକତା ଅଛି।
ଆପଣଙ୍କ ଉତ୍ସାହ କେମିତି ଦେଖୁଛନ୍ତି?
ବହୁତ ଉତ୍ସାହ। ବ୍ରହ୍ମପୁର ଗୋଟିଏ ଉତ୍ସାହର ସହର, ଗୋଟିଏ ଉଦ୍ଦୀପନାର ସହର, ଯୁବ ସ୍ପନ୍ଦନର ସହର, ନୂଆ ବିଚାରଧାରାର ସହର। ସ୍ୱାଧୀନତା ପୂର୍ବରୁ ବି ବ୍ରହ୍ମପୁରର ବହୁତ ବଡ଼ ଯୋଗଦାନ ଥିଲା। ଦେଶର ସ୍ୱାଧୀନତା ହଉ କିମ୍ବା ଓଡ଼ିଶା ଗଠନର ଆନ୍ଦୋଳନ ହଉ, ଆଜି ବି ବ୍ରହ୍ମପୁର ଏ ସ୍ପନ୍ଦନର ପ୍ରମୁଖ କେନ୍ଦ୍ର ହବ।
ବ୍ରହ୍ମପୁର ରଡୁ କିଶୋର ପାତ୍ରଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।